ଏସିଆ କପ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଭାରତ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି ସାହିନ୍ ଆଫ୍ରିଦି। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତ ଜିମ୍ବାୱେ ବିପକ୍ଷରେ ସିରିଜ୍ ଖେଳିବ। କିନ୍ତୁ ସମସ୍ତଙ୍କୁ ନଜର ରହିଛି ଏସିଆ କପ୍ ଉପରେ। ଭାରତ ଅଗଷ୍ଟ 28 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବ, ତାହା ପୁଣି ପାକିସ୍ତାନ ସହିତ। ଦଳ ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି। କିନ୍ତୁ ପାକିସ୍ତାନକୁ ଏହି ମହାମୁକାବିଲା ପୂର୍ବରୁ ବଡ଼ ଝଟକା ଲାଗିପାରେ। ପାକିସ୍ତାନ ଦ୍ରୁତ ବୋଲର ସାହିନ୍ ଆଫ୍ରିଦି ଭାରତ ବିପକ୍ଷ ମ୍ୟାଚ୍ ଖେଳି ନପାରନ୍ତି। ସାହିନଙ୍କୁ କିଛି ଦିନ ପୂର୍ବରୁ ଆଘାତ ଲାଗିଥିଲା, ଫଳରେ ତାଙ୍କ ଖେଳିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ସେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିଲେ। ତାଙ୍କୁ ପାକିସ୍ତାନ ନେଦରଲାଣ୍ଡ ବିପକ୍ଷ ସିରିଜରେ ବିଶ୍ରାମ ଦେଇଛି। ପାକ୍ ଅଧିନାୟକ ବାବର ଆଜମ ସାହିନଙ୍କ ଫିଟନେସକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସାହିନ୍ ନେଦରଲାଣ୍ଡ ଗସ୍ତ କରିବେ, ଏହାଦ୍ୱାରା ସେ ଡାକ୍ତରଙ୍କ ନଜରରେ ରହିପାରିବେ। ଯଦି ସେ ଫିଟ୍ ହୁଅନ୍ତି, ତେବେ ନେଦରଲାଣ୍ଡ ବିପକ୍ଷରେ ଖେଳିବେ। ସେ ଆହୁରି କହିଛନ୍ତି ଯେ ସେମାନେ ସାହିନଙ୍କୁ ନେଇ ଲମ୍ବା ପ୍ଲାନ୍ ରଖିଛନ୍ତି। ଆଗକୁ ଏସିଆ କପ୍ ଓ ଟି-20 ବିଶ୍ୱକପ୍ ରହିଛି। ସୂଚନାଯୋଗ୍ୟ, ସାହିନଙ୍କୁ ବିଶ୍ୱର ଦମଦାର ବୋଲରଙ୍କ ଭିତରେ ସ୍ଥାନ ମିଳିଛି। ସେ ଏସିଆ କପ୍ରୁ ବାଦ୍ ପଡ଼ିଲେ ପାକିସ୍ତାନ ବ୍ୟାକଫୁଟରେ ରହିପାରେ।